ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ପ୍ରତ୍ୟେକ ମଣିଷଙ୍କର ଦୁଇଟି ହାତ, ଦୁଇଟି ଗୋଡ଼, ଦୁଇଟି ଆଖି, ପ୍ରାୟତଃ ସବୁ ଅଙ୍ଗ ସମାନ ଥାଏ। କିନ୍ତୁ ଏଥିମଧ୍ୟରୁ କିଛି ଲୋକ ବହୁତ ଖାସ୍ ହୋଇଥାନ୍ତି। ଏପରି କିଛି କଥା ଯାହା ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ସେହିମାନଙ୍କ ମଧ୍ୟରେ ଯେଉଁମାନେ ବହୁତ ସ୍ପେଶିଆଲ ଥାନ୍ତି, ଏପରି ବି ହୋଇପାରେ କିଛି ସାଇନ୍ସ ଆପଣଙ୍କ ପାଖରେ ବି ଥାଇପାରେ। ଆପଣ ବି ସେହି ସ୍ପେଶାଲ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ହୋଇପାରନ୍ତି। ତେବେ ଚାଲନ୍ତୁ ଜାଣିନେବା। ଆପଣଙ୍କ ହାତରେ ଏକ୍ସ ଲେଟରର ଚିହ୍ନ ଅଛି କି? ହସ୍ତରେଖା ପଢ଼ିବାର ଯେଉଁ ହିଷ୍ଟ୍ରି ଅଛି, ସେଥିରେ କୁହାଯାଏ ଆଲେକ୍ଜାଣ୍ଡାର ବି ହସ୍ତରେଖା ଉପରେ ବିଶ୍ୱାସ କରୁଥିଲେ। ସେ ହସ୍ତରେଖା ଉପରେ ଏତେ ବିଶ୍ୱାସ କରୁଥିଲେ କି ଏହା ଉପରେ ସେ ତାଙ୍କ ଆଗକୁ ପ୍ଲାନିଂ କରୁଥିଲେ। ତାଙ୍କ ହାତରେ ଏକ୍ସ ଚିହ୍ନ ଥିଲା। ଏହା ଏକ ଫ୍ୟାକ୍ଟ। ପପୁଲେସନ୍ ଭିତରେ ଏହା 5% ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳେ। ଏହା ଇଣ୍ଡିଆ, ପାକିସ୍ତାନ, ନେପାଳ, ସାଉଦି ଆରବ, ବାଂଲାଦେଶର ଲୋକଙ୍କ ପାଖରେ ଅଧିକ ଦେଖିବାକୁ ମିଳେ। ତେବେ STI university ମସ୍କୋରେ ଗୋଟିଏ ରିସର୍ଚ୍ଚରେ ଯେଉଁମାନଙ୍କ ହାତରେ ଏକ୍ସ ଥିଲା, ଏଥିରୁ ଜଣାଗଲା ଯେଉଁମାନଙ୍କ ହାତରେ ଏକ୍ସ ଚିହ୍ନ ଥାଏ, ସେମାନଙ୍କର ଇଣ୍ଟେଲିଜେଣ୍ଟ ବହୁତ ହାଇ ଥାଏ। ଆଉ ଆଶ୍ଚର୍ଯ୍ୟର କଥା, ଏହି କଥା ସେହି ଲୋକମାନଙ୍କୁ ଜଣା ବି ନଥାଏ। ଏହି ଲୋକମାନେ ସାଧାରଣତଃ ବହୁତ ଲକି ହୋଇଥାନ୍ତି। ଯଦି ଆପଣଙ୍କର ଗୋଟିଏ ହାତରେ ଏକ୍ସ ଥାଏ, ତେବେ ଆପଣ ବି ଇଣ୍ଟେଲିଜେଣ୍ଟ ଅଟନ୍ତି। କିନ୍ତୁ ଯଦି ଆପଣଙ୍କର ଦୁଇଟି ହାତରେ ଏକ୍ସ ଥାଏ, ତେବେ ଆପଣ ବହୁତ ଜିନିୟସ୍ ଅଟନ୍ତି। ଆଲେକ୍ଜାଣ୍ଡରଙ୍କ ଛଡ଼ା ଆବ୍ରାହିମ୍ ଲିଙ୍କନଙ୍କ ହାତରେ ମଧ୍ୟ ଏକ୍ସ ଥିଲା। ତେବେ ଏହି ବ୍ୟକ୍ତି ଯଦି ନିଜ ଉପରେ ବିଶ୍ୱାସ ରଖି ଆଗେଇ ଚାଲିବେ, ତେବେ ଆପଣ କୌଣସି କାର୍ଯ୍ୟରେ ବି କେବେ ବି ବିଫଳ ହେବେନି। ତେବେ ଜାଣିଲେ ତ ହାତରେ ଏକ୍ସ ଲେଟର ଥିବାର ଅର୍ଥ କ'ଣ? ତେବେ ଏହିପରି ଆହୁରି ମୋ ଓଡ଼ିଶାରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, share, comment and subscribe କରିବା ପାଇଁ ଆଦୌ ଭୁଲିବେନି।